ଆଜି ପବିତ୍ର ଅଁଳା ନବମୀ, ବଡ଼ ଓଡ଼ିଆଣୀ ବେଶରେ ଦର୍ଶନ ଦେଲେ ଠାକୁରାଣୀ। ରାଧାପାଦ ଦର୍ଶନ ପାଇଁ ପୁରୀ ସାକ୍ଷୀଗୋପାଳ ସ୍ଥିତ ଗୋପୀନାଥ ଜୀଉ ମନ୍ଦିରରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ କାର୍ତ୍ତିକ ଶେଷ ଶନିବାର ଥିବାରୁ କୋଣାର୍କ ନବଗ୍ରହ ମନ୍ଦିରରେ ମଧ୍ୟ ଭିଡ଼ ଜମିଥିଲା। କଟକଣା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ଭିନ୍ନକ୍ଷମ ସନ୍ତାନଙ୍କ ଆରୋଗ୍ୟ କାମନା କରି ପିଲାମାନଙ୍କୁ ମନ୍ଦିର ସମ୍ମୁଖ ବାଲିରେ ଅଧା ପୋତିଥିଲେ।
ରାଧା ପାଦ ଦର୍ଶନ ପାଇଁ ଜମିଲା ଭିଡ଼। ପୁରୀ ସାକ୍ଷୀଗୋପାଳ ଗୋପୀନାଥ ଜୀଉଙ୍କ ମନ୍ଦିରରେ ବଡ଼ ଓଡ଼ିଆଣୀ ବେଶରେ ଦର୍ଶନ ଦେଲେ ମା। ବୃନ୍ଦାବନ ନିବାସୀ ରାଧାରାଣୀ ବର୍ଷ ସାରା ଉତ୍ତର ଭାରତୀୟ ବେଶରେ ଦର୍ଶନ ଦିଅନ୍ତି। ତେବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ପ୍ରାୟ 45 ପ୍ରକାରର ଆଭୂଷଣରେ ଭୂଷିତ ହୋଇ ବଡ଼ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ଗୋଟିଏ ଦିନ ହିଁ ହରି ଓ ହରଙ୍କୁ ଅଁଳା ଫୁଲ ଓ ପତ୍ର ଲାଗି କରାଯାଇଥାଏ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଧାଙ୍କ ପାଦସ୍ପର୍ଶ କରିବାକୁ ପ୍ରଶାସନ ବାରଣ କରିଛି।
ମା ରାଧାରାଣୀ ଓଡ଼ିଆଣୀ ବେଶ ହୁଅନ୍ତି। ଆଉ ଓଡ଼ିଆଣୀ ବେଶ ଯେମିତି ଆମର ଗୋଟେ ଓଡ଼ିଆଣୀ ବୋହୂ ସବୁ ପ୍ରକାର ଗହଣା ଗାଣ୍ଠି ପିନ୍ଧନ୍ତାନ୍ତି, ଲୁଗା ହେଉଛି ତାଙ୍କର କୁଞ୍ଚ ଭଳିଆ ପିନ୍ଧିବେନି, ଏମିତି ସାଇଡ଼୍ ଭଳିଆ ପିନ୍ଧିବେ, ସେଇଭଳିଆ ପିନ୍ଧିଥିବେ ଏବଂ ସବୁ ଗହଣା ପତ୍ର ଲଗାଇ ସେଇଦିନ ହିଁ ଓଡ଼ିଆଣୀ ବେଶରେ ସେଇଦିନ ସେ ଆମ ତାଙ୍କୁ ପାଦକୁ ଦର୍ଶନ ଦିଅନ୍ତି।
ଯେହେତୁ ଏଇ ଅଁଳା ନବମୀରେ ଦର୍ଶନ କରିଥିଲେ ବ୍ରହ୍ମା, ସେ ଯୋଗୁରୁ କିମ୍ବଦନ୍ତୀ ଅଛି ଆଜି ମାନବାମାନେ ଅଁଳା ନବମୀ ଦିନ ରାଧାଙ୍କ ପାଦ ଦର୍ଶନ କରନ୍ତି। ଆମେ ଆସିଛୁ ପାଦ ଦର୍ଶନ କରିବାକୁ, ଉତ୍ଥାର ତ ନବିବୁ ତାଙ୍କର ଆଉ ଆଶୀର୍ବାଦ ନେବୁ।
କାର୍ତ୍ତିକ ମାସ ଶେଷ ଶନିବାର ଥିବାରୁ କୋଣାର୍କ ନବଗ୍ରହ ପୀଠରେ ମଧ୍ୟ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତ ରଖିବା ପାଇଁ ଗ୍ରହ ପୂଜା ସହ ଗ୍ରହ ଶାନ୍ତି ହୋମ କରିଥିଲେ ଲୋକେ। କଟକଣା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ନିଜ ଭିନ୍ନକ୍ଷମ ସନ୍ତାନଙ୍କ ଆରୋଗ୍ୟ କାମନା କରି ପିଲାଙ୍କୁ ନବଗ୍ରହ ମନ୍ଦିର ସମ୍ମୁଖରେ ବାଲିରେ ଅଧା ପୋତିଥିଲେ। ବିଶ୍ୱାସ ରହିଛି, ଗ୍ରହ ପ୍ରଭାବରୁ ଭିନ୍ନକ୍ଷମ ଏହାଦ୍ୱାରା ଆରୋଗ୍ୟ ଲାଭ କରିଥାନ୍ତି।
ଆଜି କାର୍ତ୍ତିକ ମାସର ଶେଷ ଶନିବାର, ଆଉ କାର୍ତ୍ତିକ ବ୍ରତ ଧାରଣ କରିଥିବା ସମସ୍ତ ଭକ୍ତମାନେ ଚାରୋଟି ଶନିବାର ଏଠି ଆସି ଗ୍ରହରାଜଙ୍କ ନିକଟରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ହୋମଯଜ୍ଞ କରି ତାଙ୍କର ପରିବାରର ମଙ୍ଗଳ କାମନା ନିମନ୍ତେ ଏଠିକି ଆସନ୍ତି। ଆଉ ଆଜି ପ୍ରତ୍ୟୁଷରୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି କାର୍ଯ୍ୟ ସମାପନ ହେଲା ପରେ ହଜାର ହଜାର ଭକ୍ତମାନଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ଭଗବାନଙ୍କ ଉପରେ ଆମର ତ ବିଶ୍ୱାସ ଅଛି ଯେ ଏଇଠି ପୋତିଲେ ପିଲାଙ୍କୁ ଠିଆ ନହେଲେ କିମ୍ବା ନ ଚାଲିଲେ ଏଇଠି ପୋତିଲେ ବିଶ୍ୱାସ, ତାପରେ ପିଲା ଚାଲନ୍ତି, ଠିଆ ହୁଅନ୍ତି। ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମର।
ମନ୍ଦିର ପରିସରରେ ଥିବା ଅଁଳା ଗଛରେ ନାଲି କାଚ, ସିନ୍ଦୁର ଓ ସୂତା ବାନ୍ଧି ପୂଜାର୍ଚ୍ଚନା କରିବା ସହ ନିଜ ସ୍ୱାମୀ ଓ ପୁତ୍ରଙ୍କର ଦୀର୍ଘାୟୁ କାମନା କରିଥିଲେ ମହିଳା। ପୁରୀରୁ ବିରଞ୍ଚି ନାରାୟଣ ଦାସ ଓ କାକଟପୁରରୁ ମାନସ ଖଣ୍ଡୱାଲଙ୍କ ରିପୋର୍ଟ, MBC news.